ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ଓ ଏହାର ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା-ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଗଣିଆ ବ୍ଲକ ବେଲପଡାପାଟଣା ପଞ୍ଚାୟତର କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବେଲପଡାପାଟଣା ପଞ୍ଚାୟତ ସରପଞ୍ଚ ସୁକାନ୍ତ ଗଣ୍ଠିଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, କନ୍ଧମାଳ ସାଂସଦଙ୍କ ଗଣିଆ ବ୍ଲକ ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଡିଓ ଡମ୍ବରୁଧର ମଲ୍ଲିକ, ଜିପିଓ ପ୍ରମୋଦ କୁମାର ସାହାଣୀ ଯୋଗ ଦେଇଥିଲେ। ପିଇଓ ସୁନୀଲ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ। ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ସିଆର୍ପି, ଅଙ୍ଗନବାଡି ଓ ଆଶା କର୍ମୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଅବସରରେ କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା-ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆପଣ ଯୋଗ ଦେଇଥିଲେ। କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କିଏ କିଏ ଯୋଗ ଦେଇଥିଲେ?
ଆଜି ଗଣିଆ ବ୍ଲକ ବେଲପଡାପାଟଣା ପଞ୍ଚାୟତରେ ଆଜି ଆମ ଓଡ଼ିଶା-ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି। ସେଥିରେ ଆମର ପ୍ରିୟ ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ଭିତରେ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ, ସରପଞ୍ଚ ଆମର ବେଲପଡାପାଟଣାର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ତେଣୁକରି ଯାହା ସରକାରଙ୍କର ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ତାହା ଲୋକମାନଙ୍କ ପାଖରେ ସଚେତନ କରିବା ପାଇଁ ଆଜିର ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ତାହା ଯାହା ଯାହା ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ପ୍ରୋଗ୍ରାମ ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ଆମେ ଯେଉଁମାନେ ଅଛନ୍ତି, ଆମେ ପଲିଟିକାଲ ଯେଉଁମାନେ କାମ କରୁଛେ, ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ଗୋଟେ ମାଧ୍ୟମ। ତେଣୁ ଆମେ ସେଇ ସଚେତନ କାର୍ଯ୍ୟକ୍ରମ ଯୋଗ ଦେଇଥିଲୁ ଆଉ ବହୁତ ପରିମାଣ ଲୋକ ହେଇଥିଲେ, 1000 2000 ଲୋକ ସେଠି ଗ୍ୟାଦରିଂ ହେଇଥିଲା ଆଉ ପ୍ରୋଗ୍ରାମ ଆମେ ଭଲ ସୁରୁଖୁରୁରେ ହେଇଥିଲା।
ବେଲପଡ଼ା ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ କାମ କ'ଣ କ'ଣ ହେଇଛି ଆଜ୍ଞା?
ରାଉତପଡ଼ା ଗ୍ରାମ ପଞ୍ଚାୟତରେ ଦେଖିବାକୁ ଗଲେ ଆମେ ଭୋଳେଶ୍ୱର ପୀଠ, ସେଠି ଗୋଟେ ତାଙ୍କର ସଭା ମଣ୍ଡପ କରାଯାଇଥିଲା। ଆଉ ଗୋଟେ ବିଜୟନଗର, ସେଠି ଆମର ସ୍ୱଚ୍ଛ ପାନୀୟ ଜଳ ପାଇଁ ସୋଲାର ଟାଙ୍କି ଦିଆଯାଇଥିଲା। ଆଉ ଏଠି ଆମର ଜଗନ୍ନାଥ ଦଧିବାମନଜୀଉ ଇଏ ମନ୍ଦିରକୁ ଦିଆଯାଇଥିଲା। ଆଉ 5Tରେ ସ୍କୁଲ ଉନ୍ନତିକରଣ ବା ସେଠି 5T school ପାଇଁ ସେଠି କାମ।
କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ହେଉଛି ଅଭିନବ କାର୍ଯ୍ୟକ୍ରମ ଯେ ଯେଉଁ ଲୋକମାନେ ଆଜି ଆଶୀର୍ବାଦ କରିକି ଜନପ୍ରତିନିଧିଙ୍କୁ ନିର୍ବାଚିତ କରନ୍ତି, ସେମାନଙ୍କର ପ୍ରତିବଦ୍ଧତାର ସହକାରେ ଏ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକମାନଙ୍କ ପାଇଁ କାମ କରୁଛି ଏବଂ ବିଗତ 5 ବର୍ଷ ଭିତରେ କ'ଣ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ସେ କାର୍ଯ୍ୟକ୍ରମକୁ ଲୋକଙ୍କୁ ଜଣାଇବା ପାଇଁ ଯେ ଯେଉଁ ଦାୟିତ୍ୱ ଦେଇଥିଲେ ସରକାରଙ୍କୁ କ'ଣ କରିଛି ସେ ବିଷୟରେ ଜଣାଇବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ ଆଜି ବେଲପଡ଼ାପାଟଣାର ଏଠି ଆୟୋଜିତ ହୋଇଛି ଆମ ଓଡ଼ିଶା-ନବୀନ ଓଡ଼ିଶା ମାଧ୍ୟମରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନିଜ ପରିବାର ସଦସ୍ୟ ସଦସ୍ୟା ଭାବନ୍ତି, ସମସ୍ତଙ୍କ ପାଇଁ କାମ କରନ୍ତି। ଯେଉଁ ହିତାଧିକାରୀମାନେ ବିଭିନ୍ନ ଯୋଜନାରେ ରହିଯାଇଛନ୍ତି ସେମାନେ ମଧ୍ୟ ଏହା ଦ୍ୱାରା ସଚେତନ ହେବେ ଏବଂ ସେମାନେ ମଧ୍ୟ ସାମିଲ ହେବେ। ତେଣୁ ନିଶ୍ଚିତ ଭାବରେ ଅଭିନବ କାର୍ଯ୍ୟକ୍ରମ ପାଇଁ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବୁ ଅଞ୍ଚଳବାସୀ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.